ସେଥିର୍ଲାଗି ବୋଲି ଆମେ କଥାବାର୍ତ୍ତା ଲାଗଲୁ ଗାଁ ଥି, ଆଉ ଭାଟିଟା ପଲେଇ ଗଲେ ଭଲ ହେତା ବୋଲି ଆମେ ଭାବିଛୁ। ଲେଖାପଢ଼ା କରିକି ଦେମୁ। ଯଦି ନା ଦେଲେ, ଯଦି ନା ଗଲେ ଲେଖାପଢ଼ା ଥି ଯଦି ବେଲେ, ତ ଆମେ ଶେଷକେ ଭାଟିକେ ଲେଡ଼ିସ୍ ଜେଣ୍ଟସ୍ ସବୁ ଆନିକିରି ଲାଷ୍ଟକେ ଧସ୍କାମା ବୋଲି ପ୍ରସ୍ତାବ ନେଇଛୁ। ମୋର୍ ନାଁ ସମ୍ପତ୍ତି ପ୍ରଧାନ, କଣ୍ଡେଇକେଲା। ଆମେ ଇ ଭାଟିଟା ଯେନ୍ ଇନେ ଅଛେ, ବହୁତ ମଇଲା କରୁଛେ, କେତେ ଅସୁବିଧା ହଉଛେ। ରାସ୍ତା ଥି ଯେ ଯେନ୍ ବାବା ସ୍କୁଲ ଛୁଆ, ହାଇସ୍କୁଲ ଛୁଆ ଯାଉଛନ୍, ବାଟେ ପଡ଼ି ମରୁଛନ୍, ବସ୍ତ୍ର ନାର ହେବାର ପଡ଼ି ମରୁଛନ୍ ମତୁଆଲ ମାନେ। ଘରେ ଗଲେ ଛୁଆମାନେ କାନ୍ଦୁଛନ୍, ବାଟା ଯାଇ ନା ହେବାର କହିକିରି। ଆଉ ଇ ମଦ ଯେନ୍ ତିଆର ହଉଛେ, ଗୁର୍, ସାହାଜ ପତର, ଏରିଆ ସାର ମିଶେଇକିରି ମଦ ତିଆର କରୁଛେ। ବହୁତ ଲୋକ ବେମାର ପଡ଼ୁଛନ୍, ବହୁତ ଲୋକ ମରିଗଲେନ। ଏଥିଲାଗି କେସ୍ ପାତି ଗାଁ ଥି ବହୁତ ହଉଛେ, ଅଞ୍ଚଳ ଥି। ସେଥିର୍ଲାଗି ବୋଲି ଆମେ କଥାବାର୍ତ୍ତା ଲାଗଲୁ ଗାଁ ଥି, ଆଉ ଭାଟିଟା ପଲେଇ ଗଲେ ଭଲ ହେତା ବୋଲି ଆମେ ଭାବିଛୁ। ଲେଖାପଢ଼ା କରିକି ଦେମୁ। ଯଦି ନା ଦେଲେ, ଯଦି ନା ଗଲେ ଲେଖାପଢ଼ା ଥି ଯଦି ବେଲେ, ତ ଆମେ ଶେଷକେ ଭାଟିକେ ଲେଡ଼ିସ୍ ଜେଣ୍ଟସ୍ ସବୁ ଆନିକିରି ଲାଷ୍ଟକେ ଧସ୍କାମା ବୋଲି ପ୍ରସ୍ତାବ ନେଇଛୁ। ଅଲଗା ନେଲେ ଭଲ ହେତା, କାଗଜ ପତ୍ର ଥି ଆମକୁ ଆଇବା କେନା ପଡ଼ିଲେ ଭଲ ହେତା। ଆମେ ଚାଷୀ ଲୋକ।
ମୁଇଁ ଆଜ୍ଞା ଚିଖଲି, ରେମତା ଚିଖଲି ର ପିଲା। ଆଉ ଇନେ ଭାଟି ବହୁତ ଅସୁବିଧା ହଉଛେ। ଆଉ ଝିଅ ପିଲାମାନେ ପଢି କିଛି ଯାଇ ନା ପାରବାର, ସବୁ ଅସୁବିଧା ହଉଛେ, ଗନ୍ଧୁଛେ ସବୁ। ଏ ଭାଟି ବନ୍ଦ କରାଯାଉ।
ମୁଇଁ ଦେଖୁନ୍ ମଉଦିରୁ ଆସିଛେଁ, ରେମତା ଜିପି। ମୋର୍ ନାଁ ହେମସାଗର ଭୋଇ। ଆଉ ଇ ଏରିଆରେ ମୁଇଁ ଦେଖୁଛେଁ ଯେ ଇନେ ମଦ ଭାଟି ଯେନ୍ ପ୍ରକାର ସାହାଜ ଛାଲି, ଯେନ୍ ପ୍ରକାର ପୋକ କିରିଙ୍ଗା ସବୁ ରହୁଛନ୍, ରୋଡ ରାସ୍ତା, ରୋଡ ଆମର ମେନ୍ ରୋଡ ପାଖେ ଅଛେ ଆମର ଭାଟି। ଝିଅ ପିଲାମାନେ ପଢ଼ି ବି ଯାଉଛନ୍ ହାଇସ୍କୁଲକେ। ପଢ଼ିଗଲା ଟାଇମ୍ରେ ସେମାନେ ନାକେ କପଡ଼ା ବାନ୍ଧିକରି ବି ଯାଉଛନ୍। ଯେତେବେଲେ ପବନ ହେଲେ ସେଣ୍ଟ ଆସୁଛେ, ଇ ପ୍ରକାର ଗନ୍ଧ ବାଷ୍ପ ହଉଛେ। ଇ ଭାଟିଟା ଉଠି ଯାଉ।
ମୋ ନାଁ ଚନ୍ଦ୍ରଶେଖର ବେହେରା, ପୂର୍ବତନ ସରପଞ୍ଚ, କଣ୍ଡେକେଲା ଗ୍ରାମ ପଞ୍ଚାୟତ। ଆମ ଗ୍ରାମବାସୀ ବାଲେ ଆମେ ଗୋଟେ ଚାହୁଁଛୁ ଯେ ଭାଟିଟା ବହୁତ ଖରାପ ମଦ ବନଉଛେ ଆଉ ପୁରା ଅର୍ଜବା ରଖିଦେଇଛେ। ଗୁର, ଏରିଆ, ସାହସ ପତର ଏଥି ରେଡି କରୁଛେ ମଦ। ଆଉ ମଦ ପିଇଲେ ବିମାର ହେଇଯାଉଛନ୍। ପଏଜନ ଟାଇପର ମଦଟା ଲାଲ ଦିଖୁଛେ। ଆଉ ସବେ 100-150 ଲୋକ ମରିଗଲେନ। ଆଉ ବିମାର କେତେ ପଡ଼ିଛନ୍, 300-400 ଲୋକ। ଛଅ ଲୋକ ସରେଇ ଭାଦରାନ ମରି ଯାଇଥିଲେ ଛତିଶଗଡ଼, ସେନ କେସ୍ ଚଲୁଛେ। ଏଥିଲାଗି ଆମେ ଗାଁ ବାଲେ ବିଚାର କରିଛୁ ଯେ ଏଇ ମଦ ଭାଟିକେ ଇନ ନା ରଖୁ। ଆଉ ଗାଁ ଥି ବି ଆମର ଯୁବ ସମାଜ ସମସ୍ତେ ପିଇ ପୁଆ କରି ଘରେ ଝଗଡ଼ା ଲାଗୁଛନ୍, ବିମାର ହଉଛନ୍, ବହୁତ ଅସୁବିଧା ହଉଛେ। ଆଉ ଇନ ଯେନ୍ ଅସ୍କଟ ପକେଇ ନେଇଛେ, ଇନ ପାଏନ୍ ଗାଁ ଜାସ୍ ଯେନ୍ ମହୁଲ ପାସ୍ ସବୁ, ଇଟା ପୁରା ମଶା କାକା ପୋକ ମାନ ହେଇକରି ଏତ୍କି ଦୂର ଗନ୍ଧୁଛେ ଯେ ମାନେ 2 କିଲୋମିଟର ଭାଁରେ ପୁରା ସବୁଆଡ଼େ ଗନ୍ଧୁଛେ, ରହି ନାଇଁ ହେବାର, ଇଆଡ଼େ ଆସି ବି ନାଇଁ ହେବାର। ଛୁଆ ମାନେ ମାସ୍କ ଆଉ ମୁହଁ ଥାପି କରି ଯାଉଛନ୍। ସେଥିର୍ଲାଗି ଆମେ ବିଚାର କରିଛୁ ଯେ ଭାଟିକେ ଇନ ରହି ନା ଦଉ, ଅଲଗା ଆଡ଼େ ଯେନ୍ ଆଡ଼େ ପଲଉ।
ଯେତେବେଲେ ଇନେକା ଏଇଟା ବନାଗଲା, ସେତେବେଲେ ବି ଆପଣ ମାନେ ବିରୋଧ କରିଥିଲେ?
ସେଟା ଆମେ ନା ଜନ୍ମିଥିମୁ, ବହୁତ ଦିନ ଛୁଆ ଛୁଆ ଥିଲୁ। ଏଟା 32-33 ବରଷ ହେଲାନ ଭାଟି ଅଛି।
ଯଦି ଏବେ ବନ୍ଦ ନି କଲେ, ଆଗାମୀ ଦିନରେ ଆପଣ ମାନେ କାଣା କରିବେ ବୋଲି?
ଆମେ ରୋଡ ରାସ୍ତାକୁ ଆମୁ ଆଉ ସବୁ ଲେଡିସ୍ ମାନେ ହେଲା ବାହାରମୁ କହୁଛନ୍, SHG group ମାନେ ସବୁ ଭାଟିକେ ଇନ ତାଲା ଦେମୁ ବୋଲି କହୁଛନ୍।